ଓଜେଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏ ସମ୍ପର୍କିତ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ଓଡ଼ିଶା ଜେଇର ଫଳାଫଳ ପ୍ରକାଶ ପାଇଛି ଏବଂ ଏ ଓଡ଼ିଶା ଜେଇର ଫଳାଫଳ ଭିତରେ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଟପର ହୋଇଛନ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଫଳ ପ୍ରକାଶିତ ହୋଇଛି। ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ମନ୍ତ୍ରୀ ସମ୍ପଦ ସ୍ୱାଇଁ ଫଳାଫଳର ପୁସ୍ତିକା ଉନ୍ମୋଚନ କରିଛନ୍ତି। ବି ଫାର୍ମାରେ ଯତୀନ ମେହେର ଟପର ହୋଇଛନ୍ତି। ଯତୀନ ମେହେର 1 ନମ୍ବର ହୋଇଛନ୍ତି ବି ଫାର୍ମାରେ। ଏମ୍ବିଏରେ ଅନୁରାଗ ମିଶ୍ର ଟପର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅନୁରାଗ ମିଶ୍ର ଏମ୍ବିଏ ଟପର ଏବଂ ଏମ୍ସିଏରେ ଏସ୍ ସୀତେନ୍ଦ୍ର ଶିଶେନ୍ଦ୍ରୀ ଟପର ହୋଇଛନ୍ତି ଏମ୍ସିଏରେ, ଏ ସୂଚନା। ଏଥିସହିତ ଏମ୍ ଫାର୍ମାରେ ହିତେଶ କୁମାର ଧଳ ଟପର ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଏମ୍ବିଏ, ଏମ୍ସିଏ, ଏମ୍ ଆର୍କରେ ଅସ୍ମିତା ସୁବୁଧି ଟପର ହୋଇଛନ୍ତି, ଏ ସୂଚନା। ଏମ୍ ଆର୍କରେ ଅସ୍ମିତା ସୁବୁଧି, ଏମ୍ଟେକ୍ରେ ମନ୍ମଥ ବେହେରା ଟପର ହୋଇଛନ୍ତି। ଏ ଓଜେଇ ପ୍ରବେଶିକା ପରୀକ୍ଷା ଏବଂ ପିଲାମାନେ ଏ ପାଠ୍ୟକ୍ରମରେ ପାଠ ପଢ଼ିବା ପାଇଁ ପ୍ରବେଶିକା ପରୀକ୍ଷା ଦେଇଛନ୍ତି ଓଡ଼ିଶା ଜେଇ ଏବଂ ଏ ସମ୍ପର୍କରେ ପୁସ୍ତିକା ମଧ୍ୟ ଉନ୍ମୋଚନ ହୋଇଛି। ଦକ୍ଷତା ବିକାଶ ବିଭାଗ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ।
ଏ ବର୍ଷ ସମୁଦାୟ 92,488 ପରୀକ୍ଷାର୍ଥୀମାନେ ରେଜିଷ୍ଟ୍ରେସନ କରାଇଥିଲେ। ସେଥିମଧ୍ୟରୁ 80,324 ଜଣ ପରୀକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିଥିଲେ, ଯାହା ପାଖାପାଖି 86.84% ପ୍ରତିଶତ ଅଂଶଗ୍ରହଣ କରିଥିଲେ। ନର୍ସିଂ ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ପାଠ୍ୟକ୍ରମ ମଧ୍ୟରୁ 55,362 ପରୀକ୍ଷାର୍ଥୀମାନଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନଙ୍କର ପାଠ୍ୟକ୍ରମରେ ସ୍ଥାନ ବା ର୍ୟାଙ୍କ ଦିଆଯାଇଛି।